ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଗୋଟେ ଯୋଜନାରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାନସ କନ୍ୟା ମିଶନ ଶକ୍ତି ଆଜି ଏକ ସ୍ୱତନ୍ତ୍ର ବିଭାଗରେ ପରିଣତ ହେଇଛି, ଯେଉଁଟାକି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଗୋଟିଏ ରାଜ୍ୟ ମହିଳା ସଶକ୍ତିକରଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି। ଆଜି ଏହି ବିଭାଗରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ଅଛନ୍ତି, 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଛି। ଆମର ଏହି ବ୍ଲକରେ କେଉଁଝର ବ୍ଲକ ଏବଂ ସଦର ବ୍ଲକ ଏବଂ ଆମର ଅର୍ବାନରେ ଯେଉଁ 30,000 ମାଆମାନେ ଏଠାରେ ଉପସ୍ଥିତ ଅଛନ୍ତି, 30,000 ମାଆମାନଙ୍କର ପ୍ରତିନିଧିତ୍ୱ କରି ଆଜି ଯେଉଁ community cadre, block level federation, GPLA federation, ଅର୍ବାନର SSG ମାଆମାନେ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଜିର ଆଲୋଚନା କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ବିଭିନ୍ନ ଯୋଜନା ହେଇଛି, କନଭର୍ଜେନ୍ସ ପ୍ରୋଗ୍ରାମରେ 22ଟି ବିଭାଗ ସହିତ କନଭର୍ଜେନ୍ସରେ ବିଭିନ୍ନ ଯୋଜନାରେ ମାଆମାନେ ସାମିଲ ହେଇଛନ୍ତି, ସେଇ ବିଷୟ ସବୁ ଆଲୋଚନା କରାଗଲା। ଏବଂ ଯେଉଁ ମାଆମାନେ ଏଠି କମ୍ୟୁନିଟି କ୍ୟାଡର ଅଛନ୍ତି, ବିଭିନ୍ନ ମହାସଂଘ ଅଛି, ମହାସଂଘରେ ମାଆମାନଙ୍କର କେମିତି ସମନ୍ୱୟ ରହିବ, ସହଭାଗିତା ରହିବ ଏବଂ ଏସ୍ଏଚ୍ଜିରୁ କେମିତି ଏସ୍ଏମ୍ଇରେ ପରିଣତ ହେବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ମାଆମାନଙ୍କ ଏସ୍ଏଚ୍ଜି ଗ୍ରୁପକୁ କେମିତି ଏସ୍ଏମ୍ଇରେ ପରିଣତ କରାଯିବ, ତା ପାଇଁ ଯେଉଁ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ସେମାନଙ୍କର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ କଥା କୁହାଯାଉ, ସେମାନଙ୍କର ମାର୍କେଟିଂ କଥା କୁହାଯାଉ, ସେମାନଙ୍କର ବ୍ରାଣ୍ଡିଂ ପ୍ୟାକେଜିଂ କଥା କୁହାଯାଉ, ସମସ୍ତ ବିଷୟ ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲୁ। ଏଠି ଆପଣମାନେ ଜାଣିଛନ୍ତି, ଆଜିକା ଦିନରେ ମାଆମାନେ ପ୍ରତ୍ୟେକ ଯୋଜନାରେ, ବିଭିନ୍ନ ବିଭାଗର ଯୋଜନାରେ ପ୍ରତ୍ୟେକ କାମରେ ସାମିଲ ଅଛନ୍ତି। ଆପଣମାନଙ୍କର କୁକୁଡ଼ା ପାଳନଠୁ ଆରମ୍ଭ କରି, ମତ୍ସ୍ୟ ଚାଷଠୁ ଆରମ୍ଭ କରି, ଅଙ୍ଗନବାଡ଼ିରେ ମାଆମାନଙ୍କ ଛୁଆମାନଙ୍କର ପୋଷାକ ଦେବାଠୁ ଆରମ୍ଭ କରି, ମଧ୍ୟାହ୍ନ ଭୋଜନ ଦେବାଠୁ ଆରମ୍ଭ କରି, ମିଟର ରିଡ଼ିଂଠୁ ଆରମ୍ଭ କରି, ଏଗ୍ରିକଲଚରରେ, ହର୍ଟିକଲଚରରେ, ପ୍ରତ୍ୟେକ ବିଭାଗରେ ଏବଂ ଆପଣମାନେ ଜାଣିଛନ୍ତି, ନିକଟରେ ଲକ୍ଷ୍ମୀ ଯୋଜନାରେ ମଧ୍ୟ ମାଆମାନେ ସାମିଲ ହେଇଛନ୍ତି ପ୍ରତ୍ୟେକ ବିଭାଗରେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାଆମାନେ ସମାଜର ପ୍ରତି କ୍ଷେତ୍ରରେ କେମିତି ସାମିଲ ହେବେ, ସେମାନଙ୍କର କେମିତି ମତାମତ ରହିବ ଏବଂ ସେମାନଙ୍କର ସାମଗ୍ରିକ ବିକାଶ ହେବ, ଆତ୍ମନିର୍ଭରଶୀଳ ହେବେ, ସେମାନଙ୍କର ଆତ୍ମନିର୍ଭରଶୀଳତା ହେବ ଏବଂ ପରିବାରର ଯେମିତି ସେମାନଙ୍କର ଆର୍ଥିକ ସ୍ଥିତିରେ ମାଆମାନଙ୍କର ଭାଗିଦାରିତା ରହିଛି, ଆଜି ମାଆମାନଙ୍କର ସମ୍ମାନ ବଢ଼ିଛି ସମାଜରେ, ସେଇ ସମ୍ମାନକୁ ଆହୁରି ଆଗକୁ ନେବେ ଏବଂ ମହିଳା ସଶକ୍ତିକରଣ ଏକ ଉଦାହରଣ ସୃଷ୍ଟି କରିବେ ଆହୁରି ଆଗକୁ। ସେଇ କାର୍ଯ୍ୟକ୍ରମ ମାନ ଆମର ମିଶନ ଶକ୍ତି ବିଭାଗ ତରଫରୁ ରହିଛି। ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ଆଭିମୁଖ୍ୟ, ସେଇଟା ମାଆମାନଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ମାଆମାନେ କେମିତି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇପାରିବେ, ସେଇ ଚିନ୍ତାଧାରାରେ ଆମେ ଆଗକୁ କାମ କରୁଛୁ। ପ୍ରତ୍ୟେକ ମାଆମାନଙ୍କ ଭିତରେ ଉତ୍ସାହ ଅଛି ଆଗ, ମାନେ ସେମାନେ ଆଜି ସେମାନଙ୍କ ସମ୍ମାନ ବଢ଼ିଛି, ସେଠି ସେମାନେ ମଧ୍ୟ ଚାହୁଁଛନ୍ତି ପ୍ରତି କ୍ଷେତ୍ରରେ ସେମାନେ ସାମିଲ ହେବେ ଏବଂ ସମାଜର ପ୍ରତ୍ୟେକ ସମସ୍ୟାରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଉଛି। ଆପଣମାନେ ଜାଣିଛନ୍ତି, କୋଭିଡ଼ କଥା କୁହାଯାଉ, ଆପଣମାନେ ଜାଣିଛନ୍ତି ଆଜିକା ଦିନରେ BSKY card, ବିଭିନ୍ନ ଯେଉଁ ଆମର ଯୋଜନା ହେଉଛି, ସେଇଥିରେ ମଧ୍ୟ ମାଆମାନଙ୍କୁ ସାମିଲ କରାଯାଉଛି, ସଚେତନ କରାଯାଉଛି। ସେମାନେ କେମିତି ଗାଁ ଗାଁ ଯାଇ ପ୍ରତ୍ୟେକ ପରିବାରରେ ସଚେତନତା ସୃଷ୍ଟି କରିବେ, ସମସ୍ତଙ୍କୁ କେମିତି ସାମଗ୍ରିକ ବିକାଶରେ ସାମିଲ କରାଇବେ। ତେଣୁ ମାଆମାନଙ୍କ ବିନା ସମାଜର ଯେଉଁ ଜନପ୍ରସିଦ୍ଧ ପ୍ରତିନିଧି ଅଛନ୍ତି 50%, ସେମାନଙ୍କର ସମୃଦ୍ଧି ବିନା, ସେମାନଙ୍କର ସାମଗ୍ରିକ ବିକାଶ ବିନା ସମାଜ କେବେ ଆଗକୁ ବଢ଼ିପାରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି, ସଶକ୍ତ ମହିଳା ସଶକ୍ତ ଓଡ଼ିଶା, ସେଥିରେ ଏଇ ମାଆମାନେ ଗୋଟେ ମୁଖ୍ୟ ଭାଗିଦାରୀ ହେବେ। ସେମାନଙ୍କ ବିନା ସମାଜ କେବେ ମଧ୍ୟ ବିକାଶ ସମ୍ଭବ ହେଇପାରିବନି। ଆଜି ସେଇଟା ସେମାନେ ପ୍ରମାଣିତ କରିଛନ୍ତି। ଆଗକୁ ମଧ୍ୟ ଜଣେ ଜଣେ ଉଦ୍ୟୋଗୀ ଭାବରେ ସେମାନଙ୍କୁ ନିଜକୁ ପ୍ରତିଷ୍ଠିତ କରିବେ, ଏହି ଆଶା ଓ ବିଶ୍ୱାସ ଆମର ରହିଛି।
କେନ୍ଦୁଝର ଜିଲ୍ଲାରେ କେତେ ସଫଳ ହେଇଛି ମିଶନ ଶକ୍ତିର ମାଆମାନଙ୍କର ଯୋଉ ଡେଭଲପମେଣ୍ଟ?
ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିରେ ପ୍ରତ୍ୟେକ ଜିଲ୍ଲାରେ ହେଇଛି ଏବଂ କେଉଁଝର ଜିଲ୍ଲାରେ କେଉଁଝରର ଯେଉଁ ପ୍ରଡ଼କ୍ଟ ଆପଣଙ୍କ ର ମେଟେରିଆଲ୍ସ ଅଛି, ତାକୁ କେମିତି ଆମେ ଆହୁରି ପ୍ରୋତ୍ସାହନ ଦେବା, ତାକୁ କେମିତି ମାର୍କେଟିଂ କରାଇବା। ଆପଣଙ୍କ ଉଦାହରଣ ହେଉଛି କେଉଁଝର ବଡ଼ି ସାରା ଓଡ଼ିଶାରେ ପ୍ରସିଦ୍ଧ, ତାକୁ କିପରି ଆମେ ଆନ୍ତର୍ଜାତିକ ସ୍ତରରେ ତାକୁ ମାର୍କେଟିଂ କରାଇବୁ, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ, ତାର ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆପଣମାନେ ଜାଣିଛନ୍ତି, ମିଲେଟ୍ରେ ମିଶନ ଶକ୍ତି କ୍ୟାଫେ ସବୁ ଜାଗାରେ ହେଇଛି, ଯେଉଁଥିରେ କି ମିଲେଟ୍ ପ୍ରଡ଼କ୍ଟକୁ ମଧ୍ୟ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ବାହାରେ ବିଭିନ୍ନ ଲୋକମାନେ ବର୍ତ୍ତମାନ ଉତ୍ସାହିତ ହେଉଛନ୍ତି ସେଇ ଜାଗାରେ ଆସିକି ଖାଇବା ପାଇଁ।